ଫଟୋ ଉଠା ନା, ଢୋ କିନା ବଜେଇବି ତ ଗାଲ ବୁଲେଇ ଦେବି ଧରି।
गजब बेइज्जती है।
ଫୋକସ୍।
ମାଛ କେତେ ଦେଲ?
ମୁଁ ଦେବିନି ତ।
ତାକୁ କୁହ କେତେ?
1250 ପଇସା।
ଗାଇସ୍, ଆଜି ହେଉଛି ଆମର ପଖାଳ ଦିବସ। ତ ଶାଗ and ମାଛ ଆଉ ଆଇଟମ୍ ଅଛି, ହବ। ଦେଖ ଦେଖ, ଆମ ହନୁମାନଙ୍କ ଦେଖ, ୟାଙ୍କ ଦେଖ, ହନୁମାନଙ୍କର ସେନାପତି।
No, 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 no.
Cute ଦେଖାଯାଉଛି ରେ ଭିତରେ। ହିତୁନା ରେ ହିତୁନା, ଏ ବୋ ଦେଖ ଦେଖ, ଏ ହା ହା ନା ହୁ ହୁ। ଚାଲିଛି, ସଫାସଫି କରାହଉଛି।
ଭୋଜିର
ସରିଲା ପରେ ଭୋଜି ଖାଇଲା ବାସନ ମାଜ।
ଆଜି ଫେରିଆ।
ଘରକୁ ଯିବୁନି ବା।
ଏମାନେ ଯାଉଛନ୍ତି ରିଟର୍ନ କରିବା ପାଇଁ।
ହେଲମେଟ ପିନ୍ଧା ରାମ ଆଉ ହନୁମାନ ଦିଟା ମୁହଁ ହେଲମେଟ।
ଏବେ ଆମେ କରିବୁ सफा सफी करने का है अभी। अपना अपना ଆଙ୍କ ଘର ଆଣିଛୁ ବା ଆୟା ନାନୀ ଆୟାଟା ତ ଆଣିଛି। ହଁ।
इଏ नेବାର ଅଛି, ରୋଷେଇ କରିବା ଲାଗି।
ନା ନା, ସେଇଟା ଭିତରେ କଣ କରିବୁ?
ये क्या है, देखो।
ओ व्यक्ति, ये क्या बना रहे हो?
ଚିକେନ।
खोल के दिखाओ जरा। तो वो भाई ମୋ ବୋଉ ଭାଇଟା।
ସେଠି ମାଛ ଭଜା ହଉଛି।
ଏଇ ବ୍ୟକ୍ତିଟି ମାଛ ଭାଜି ନଥିଲା, ଆଉ ଜଣେ ଭାଜୁଥିଲା।
ମୁଁ ଭାତ କରୁଥିଲି, ମସଲା ବାଟିଲି, ତାପରେ
ମା, ତୁ ଏତେ ଭାଜିଦେଲୁ।
ଶାଗ ଛଡା ହେଇଥିଲା।
ସେଠି କଲୁ, ସେମାନେ କଣ?
ଶାଗ ଭାଜିବି, ଆଳୁ ସିଝେଇବି, ମୋର କେତେ କାମ ଅଛି।
ଆଉ ମୁଁ ଚିକେନ।
କହିଦେ, ଆଉ ଥରେ କହିଦେ।
ଇଏ ମାମୁଁ, ହ୍ୟାଲୋ।
ଏଇଠି ଆଉ ଗୋଟେ ବ୍ୟକ୍ତି ଯିଏ ହେଉଛି ରୋଷେଇଆ।
ଚିକେନ ରାନ୍ଧୁଛୁ ନା ହୋଟେଲ?
ଆଇଟମ୍ କଣ କଣ ହେଇଛି?
ଶାଗ ଭଜା, ଆଳୁ ଚୋଖା।
ଚୋଖା।
ଚୋଖା ମିନ୍ସ ଆଳୁକୁ ଚକଡ଼ା ପାଗ ଯୋଉ କରନ୍ତି। ଆଉ ମାଛ ଭଜା, ଚିକେନ କଷା, ପଖାଳ, ଦହି ପଖାଳ, ତାହେଲେ ପିଆଜ, ଲୁଣ, ଲଙ୍କା ରହିବ ଆଉ।
ଆଉ ଆଜି ଆଉ କ'ଣ ଆପଣଙ୍କର ପ୍ରୋଗ୍ରାମ ଅଛି?
ତାପରେ ମୁଁ କହିଦେଲେ କେମିତି ହେବ? ଆଗକୁ ଆଗକୁ ଦେଖ।
ଆପଣଙ୍କୁ ଆଜି କେମିତି ଲାଗୁଛି?
ଜାଣିପାରୁଛ କେମିତି ଲାଗୁଛି?
ଖାଲି ସାମ୍ନାରେ ଥାନ୍ତୁ, ତମମାନଙ୍କୁ ବି ଭାଜି ପକାନ୍ତି।
କେମିତି ଲାଗୁଛି ଟିକେ କହିବେ?
ମତେ ପୁରା ବେକାର ଲାଗୁଛି। ସମସ୍ତେ କାମ କରି କରି।
ଆପଣଙ୍କୁ କେମିତି ଲାଗୁଛି?
ମୋର ନିଦ ଲାଗୁଛି।
ଚାଲ।
ଶୋଇଛି, କିଛି କାମ ନାହିଁ ନା।
ଆପଣଙ୍କୁ କେମିତି ଲାଗୁଛି?
ମତେ ଲାଗୁଛି କିଛି ଲାଗୁନି, ମୁଁ ଚିକେନ ତ ରାନ୍ଧୁଛି ଗୋଟେ ଶୋଇ ଶୋଇକା ଆଉ।
ତ ମୋ ଟିକେ ଲାଜ ନାହିଁ। ତତେ ଆଜି ଦିନଟା କେମିତି ଲାଗୁଛି?
ମତେ ଆଜି ପାଚରା କଦଳୀ ଦେଖି ଲାଗୁଛି।
ଆପଣଙ୍କୁ ଆଜି କେମିତି ଲାଗୁଛି? ସେଇ ବ୍ୟକ୍ତିଟି, ଆପଣଙ୍କୁ କେମିତି ଲାଗୁଛି?
ଭାରି ଦୁଃଖ ଲାଗୁଛି, ଠାକୁର ପଳେଇଲେ ଆଉ ସକାଳୁ ଭାରି କାନ୍ଦ ଲାଗୁଛି, କାମ କରି କରି ମଲେଣି।
ହଉ, କାମ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଖୁସି ମେହସୁସ ହେଉଛି, କାହିଁକିନା ଆମର ଲାଷ୍ଟ ପାଳିର ଶେଷ ବି ଭଲରେ ହେଲା, ଡିଜେ ବି ବହୁତ ଭଲରେ ହେଲା। ଆଉ ଆମେ ଏଦିନ ଆଇଁଷ ଭୋଜି କରି ଖାଉଛୁ, କିନ୍ତୁ ମନ ଶାନ୍ତି ମାସେ ପରେ।
ଏ ବ୍ୟକ୍ତିଟିଙ୍କୁ ଖାଇ ଚାଲିଛନ୍ତି।
ମୁଁ ଖାଇନି।
ଇଏ କିନ୍ତୁ ଖାଉଛି। ଇଏ ବି ଖାଇଛି, ଆଉ ପାଟିରେ ଅଛି। ଇଏ ବି ଖାଇଛି।
ମୋ ସଇଲାଣି ଆ।
ଇଏ କିନ୍ତୁ ଖାଇନି।
ପକେଇବୁ ସବୁ ଆଉ ବର୍ଷା ପକେଇଲାଣି ନା, ଆଉ କଣ କରିବା ତାହେଲେ?
ତ ଗାଇସ୍, ଆମେ ଭାତ ଫାତ ନେଇକି ପଳେଇ ଯାଉଛୁ ଭାତ ଆଣିବା ପାଇଁ।
ଭାତ ନୁହଁ।
ଆଉ
ମୁଁ ଅଲଗା ଜିନିଷ ଆଣୁଛି, ସବୁଠୁ ମେନ୍ ଜିନିଷ।
ଭାତ ଆଣିଲୁ? ଏତେ ଭାତ ଆଉ ନାହିଁ? ଆଉ ଅଛି ଭାତ? ଆଉ ଏତିକି ଖା, ଆଉ ନାହିଁ। ଓହୋ, ତୁ ପଖାଳ ଭାତ କୋଉଠି ଆସିଲା? ଏଇ।
Non veg party.
ପଇସା ଯାଇନି।
ତାଙ୍କ ଚିକେନ ପାର୍ଟି, ଆମର ପଖାଳ ପାର୍ଟି।
ସବୁ ଛାଡ଼ି ଦେଇଛନ୍ତି।
ତ କେମିତି ଲାଗୁଛି ସମସ୍ତଙ୍କୁ? ଭଲ ଅଛି। ବୁଢ଼ା କିନ୍ତୁ ବାବୁ, ବୁଢ଼ା କିନ୍ତୁ ବାବୁ, ବୁଢ଼ା କିନ୍ତୁ ବାବୁ, ବୁଢ଼ା ଲାଗିଛି। ତାଙ୍କ ଚିକେନକୁ ମାଛ, ତାପରେ ଶାଗ ଭଜା, ଆଳୁ ଚକଟା। ଭାତ ପଡିଛି। ହଁ, ଗୋଟେ ଖୋଲି କଣ ଦିନକୁ ଖାଇବ? ମଝି ପକା ହେଇଗଲା।
ତୁ ଖାଉନୁ ଗୋଟେ କଂସାରେ।
ତମେ ଖାଉନ, ଖାଅ, ମୁଁ ଖାଇବି।
ଆରେ ହଁ, ବବଲୁ ଭୁଲି ଯାଇଛ ନା?
ବବୁଲ ନାହିଁ। ତୁ
ହଁ, ବଡ ବବଲୁ ପାଇଁ କିଛି ରଖିଛ କି ବେକାରୀ?
ମାଛ ଦଉନ।
ତାପରେ ରଖିଛି ତ, ସେ ଯାଇଛି ପୁରୀ।
ପୁରୀ ପଳେଇଛି।
ଗାଈ ଗୋ ସେବା କରିବା ପାଇଁ। ସେଲ୍ଫି ନେବୁ ଏଇଠି ସମସ୍ତଙ୍କୁ। ଖାଅ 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 ଖାଅ, ସମସ୍ତେ ଖାଅ। ସେଟା କଣ କଲ?
ବଢିଆ ହେଇଛି ଏଠି କହିଲି।
ଆଚ୍ଛା।